ପିଲାମାନେ ଦେଖ, ଏତେ ବଡ଼ ପ୍ରଶ୍ନଟିକୁ ଆମେ ସେକେଣ୍ଡରେ ଡିଜିଟାଲ ସମ୍ ୟୁଜ୍ କରିକି କାଢ଼ିଦେବା ଆନ୍ସର, ବୁଝିପାରୁଛ? ଏଥର ଡିଜିଟାଲ ସମରେ। ତେଣୁକରି କିପରି ଭାବରେ ଡିଜିଟାଲ ସମରେ କ'ଣ କରିବା, ଡିଜିଟାଲ ସମ୍ କ'ଣ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପାଇଁ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ତ ଡିଜିଟାଲ ସମର ମୁଖ୍ୟ ଏମ୍ ହେଲା କି ଯେଉଁଠି ଜାଗାରେ ନଥିବ ତାକୁ ଆମେ ହଟେଇ ହଟେଇକି ଯିବା। ସଂଖ୍ୟାମାନଙ୍କର ସମଷ୍ଟି ଲେଖିବ, ନଥିଲେ ନଅ ଅଙ୍କ ସବୁ ମାଇନସ୍ କରିକି ସିଙ୍ଗଲ ଡିଜିଟ୍କି ଆଣିବ। ଅର୍ଥାତ୍ ମୁଁ ଗୋଟେ ବୁଝେଇ ଦେଉଛି, 4 8 2 ମିଶେଇଲି, 8 4 12, 2 ପିଲା ହେଲା 14, 14 ହେଲେ ମୁଁ ପାଇଲି 5, ବୁଝିପାରିଲ? 9କୁ ହଟେଇଲି, ତାହେଲେ ଏଠି ପିଲା କେତେ ହେବ କୁହ? ଇଣ୍ଟୁ 7। ଏଠି ପିଲା କେତେ ହେବ କୁହ? ଇଣ୍ଟୁ 4 ପ୍ଲସ୍ କେତେ ମୁଁ ଜାଣିନି। 7ରେ 2 ମିଶିଲେ 9, ବୁଝିପାରୁଛ? 9, 9ର ଅର୍ଥ 0, 9 ଲେଖ ଅର୍ 0, ଯାହା ଲେଖୁଛ ଲେଖ। ତାହେଲେ ବର୍ତ୍ତମାନ 5ରେ ପିଲା ଆମେ 7 ଗୁଣିବେ, କେତେ ପାଇବା? 5ରେ 7 ଗୁଣିଲେ 35। ଅଙ୍କମାନଙ୍କର ସମଷ୍ଟି କେତେ ହେବ କୁହ? 8। 8ରେ ପୁଣି ଥରେ ଗୁଣିବା 4, 8 ଚଉ ପିଲା କେତେ? 32। ଅଙ୍କମାନ ସମଷ୍ଟି ହେଲା 5। 5 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ ଏଠି ଅଛି 9, ଏକ୍ସର ମୂଲ୍ୟ କେତେ? 4। ଦେଖ, 4 କୋଉଠି ଅଛି ନା ଏଠି 4 ହଉନି, ଏଠି ହେଉଛି କି ନା ନାହିଁ? ଏଠି 9 ଅଛି, 9 ହଟିଗଲେ 4 ହେବ। Option C is the right answer.